ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଅମନ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ବହୁଜନ ମିଡ଼ିଆକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟରେ କରୋନା ସଂକ୍ରମଣ ହାର 4 ପ୍ରତିଶତକୁ ଖସି ଆସିଲାଣି। ହେଲେ ଉପକୂଳ ଓଡ଼ିଶାରେ ନଅଟି ଜିଲ୍ଲାରେ ସଂକ୍ରମଣ ହାର ଏବେ ବି ରାଜ୍ୟ ହାରଠାରୁ ଅଧିକ ରହିଛି। ଏହିସବୁ ଜିଲ୍ଲା ଦୈନିକ ସଂକ୍ରମଣ ସଂଖ୍ୟା ବୃଦ୍ଧିରେ ଲଗାତାର ଭାବେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ସେପଟେ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ରହିଛି। ଯଦିଓ ରାଜ୍ୟ ସରକାର ଏସବୁ ଜିଲ୍ଲାରେ କଟକଣାକୁ ବୃଦ୍ଧି କରିଛନ୍ତି, ହେଲେ ସ୍ଥିତିକୁ ସୁଧାରିବାକୁ ଆହୁରି କିଛି ସମୟ ଲାଗିପାରେ। ଗତ ମାସର 3 ଦିନକୁ ବାଦ ଦେଲେ କ୍ରମାଗତ 15 ଦିନ ଭାବେ ରାଜ୍ୟରେ 3000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇ ଆସୁଥିଲେ, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଯାଇଥିଲା। ମାତ୍ର ଗତ 24 ଘଣ୍ଟାରେ ରାଜ୍ୟରେ ଦୈନିକ ସଂକ୍ରମଣ 3000ରୁ ସାମାନ୍ୟ ହ୍ରାସ ପାଇଛି। 2917 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରେ ଖୋର୍ଦ୍ଧାରୁ ସର୍ବାଧିକ 594 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ କଟକ 422, ବାଲେଶ୍ୱର 237, ଯାଜପୁର 118, ମୟୂରଭଞ୍ଜ 165, ଭଦ୍ରକ 163, ପୁରୀ 132, ଜଗତସିଂହପୁର 119 ଓ ଷ୍ଟେଟ୍ ପୁଲରୁ 101 ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 22ଟି ଜିଲ୍ଲାରେ 100ରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପରିକି ଚାରି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 10 ତଳେ ରହିଛି। ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 9,19,026କୁ ବୃଦ୍ଧି ପାଇଛି। ଦ୍ୱିତୀୟତଃ, ସମୁଦ୍ର ମଝିରେ ଲାଗିଲା ନିଆଁ, ଭିଡ଼ିଓ ହେଉଛି ଭାଇରାଲ। ବାସ୍ତବରେ ମେକ୍ସିକୋ ସମୁଦ୍ରରେ ଏପରି ଘଟଣା ଘଟିଛି। ସମୁଦ୍ରରେ ନିଆଁ ଲାଗିବା ପରେ ଏହା ହୁତ୍ ହୁତ୍ ହୋଇ ଜଳିବାରେ ଲାଗିଛି। ନିଆଁ ଏତେ ଭୟଙ୍କର ଥିଲା ଯେ ଏହା ସମୁଦ୍ର ନା ଆଉ କିଛି ବୋଲି ଭିଡ଼ିଓ ଦେଖି ଲୋକେ ଆଶଙ୍କାରେ ପଡ଼ିଥିଲେ। ତେବେ ଦୀର୍ଘ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଜାହାଜ ଦ୍ୱାରା ସମୁଦ୍ରରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଥିଲା। ସୂଚନା ଅନୁସାରେ, ପଶ୍ଚିମ ମେକ୍ସିକୋର ୟୁକାତାନରେ ଥିବା ସମୁଦ୍ରରେ ଏପରି ନିଆଁ ଲାଗିଥିଲା। ସମୁଦ୍ର ମଧ୍ୟ ଦେଇ ଯାଇଥିବା ଗୋଟିଏ ଗ୍ୟାସ୍ ପାଇପ୍ ଲିକ୍ ଯୋଗୁଁ ସମୁଦ୍ରରେ ଭୟଙ୍କର ଭାବେ ଜଳିବା ଆରମ୍ଭ ହୋଇଥିଲା। ସେପଟେ ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ସମୁଦ୍ର ମଧ୍ୟରେ ଅଗ୍ନିପିଣ୍ଡୁଳା ଭାସୁଥିବା ଭଳି ଭ୍ରମ ସୃଷ୍ଟି ହୋଇଥିଲା। କେହି କେହି ସମୁଦ୍ର ମଧ୍ୟରୁ ଲାର୍ଭା ନିର୍ଗତ ହେଉଥିବା ମଧ୍ୟ ଭିଡ଼ିଓରେ ଦେଖି ମତ ପ୍ରକାଶ କରିଛନ୍ତି। ଅଗ୍ନିକାଣ୍ଡ ଓ ଏହାକୁ ଲିଭାଯିବା ବେଳର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ମେକ୍ସିକୋ ସରକାରୀ ତୈଳ କମ୍ପାନୀ ପେମେକ୍ସ ପକ୍ଷରୁ ଏହି ଗ୍ୟାସ୍ ପାଇପଲାଇନ୍ ଦ୍ୱାରା ପରିଚାଳିତ ହେଉଥିଲା। କମ୍ପାନୀ କହିଛି, ଅଘଟଣ ପରେ ତୁରନ୍ତ ଉଦ୍ଧାରକାରୀ ଦଳ ଆକ୍ସନ ମୋଡ଼କୁ ଚାଲି ଆସିଥିଲେ। ସ୍ଥାନୀୟ ସମୟ ଭୋର 5ଟା 15ରେ ନିଆଁ ଲାଗିବା ଖବର ମିଳିଥିଲା। 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଦିନ 10ଟା 30 ବେଳକୁ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଥିଲା। ଗ୍ୟାସ୍ ଲିକ୍ ଓ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଏହାର ତଦନ୍ତ ଆରମ୍ଭ କରାଯାଇଥିବା କମ୍ପାନୀ କହିଛି। ସେହିପରି ଏଥିରେ କେହି ମୃତାହତ ମଧ୍ୟ ହୋଇନାହାନ୍ତି। ନିଆଁକୁ ଆୟତ୍ତ କରିବାକୁ ନାଇଟ୍ରୋଜେନ୍ ଗ୍ୟାସର ବ୍ୟବହାର କରାଯାଇଥିଲା। ଏପରି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ। ବହୁଜନ ମିଡ଼ିଆକୁ ଏଇଠି ରଖୁଛୁ। ଧନ୍ୟବାଦ।